ବିଜେପି ଜିନ୍ଦାବାଦ। ଶୁଭେଚ୍ଛା ପୁଣି ଥରେ ଜଣାଉଛୁ। ଜୋରଦାର କରତାଳି ମା ମାନଙ୍କର ହୁଳହୁଳିରେ ସ୍ୱାଗତ କରିବା ଶିଶିର ଭାଇଙ୍କୁ।
ଆଜି ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଏକମାତ୍ର ନେତା ହେଉଛନ୍ତି ମୋଦିଜୀ।
ଦେଖନ୍ତୁ, ନିର୍ବାଚନ ପରିପ୍ରେକ୍ଷୀରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ପାରାଦ୍ୱୀପ ବିଧାନସଭାର ଏ ରାହାମା ବଜାରରେ ଯେଉଁ ବିଶାଳ ମିଶ୍ରଣ ପର୍ବ ହେଉଛି, ଏଠି ବରିଷ୍ଠ ନେତା ଶିଶିର ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଅନେକ ପଞ୍ଚାୟତ ସ୍ତରୀୟ ନେତାମାନେ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସେହିଭଳି କଂଗ୍ରେସ ଦଳରୁ ମଧ୍ୟ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାହାମା ଅଞ୍ଚଳର ଅନେକ ବନ୍ଧୁ ଆଜି ଯୋଗଦାନ କରିଛନ୍ତି। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠା ହେବା ପାଇଁ ଇଏ ସାରଥୀମାନେ ଆଜି ତାଙ୍କ ଦଳବଳ ସହ ଯୋଗଦାନ କରିଛନ୍ତି। ଜୁନ୍ 4 ତାରିଖ ଦିନ ନିଶ୍ଚିତ ରୂପେ ଓଡ଼ିଶାରେ ବିଜେପିର ଶାସନ ପ୍ରତିଷ୍ଠା ହେବ ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଜଣେ ଓଡ଼ିଶା ମାଟିର ପୁଅ ଆଜି ଓଡ଼ିଆ ଜନସମସ୍ୟା ସହିତ ଥିବା, ଓଡ଼ିଆ ଲେଖିପାରୁଥିବା, ଓଡ଼ିଆ କହିପାରୁଥିବା, ସମସ୍ୟାକୁ ସମାଧାନ କରିପାରୁଥିବା ଯୋଗ୍ୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଇଏ ଆଗାମୀ ଦିନରେ ଓଡ଼ିଶା ତାର ଅସ୍ମିତା ପାଇଁ ଆଜି ଏଭଳି ଏକ ପରିବର୍ତ୍ତନକୁ ଅପେକ୍ଷା କରିଛି। ଏ ପରିବର୍ତ୍ତନରେ 4.5 କୋଟି ଓଡ଼ିଆ ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ, ଆଜି ଯିଏ ଆମଦାନୀ ବିଦେଶୀ ଗୁମାସ୍ତା ବର୍ତ୍ତମାନ କିଛି ଦିନ ହେଲାଣି, 4 ବର୍ଷ 5 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ଗୁମାସ୍ତା ଆମଦାନୀ ଅଧିକାରୀ କ୍ରୀତଦାସମାନଙ୍କର ନେତା ହେଇଛନ୍ତି। ଜନସାଧାରଣ ଯାହାକୁ ଭୋଟ ଦେଇଥିଲେ ସେ ପଞ୍ଚାୟତର ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ବ୍ଲକ ସରପଞ୍ଚ ହଉ କି ଆପଣଙ୍କର ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଏମାନେ ଜନତାଙ୍କୁ ଉପେକ୍ଷା କରିଛନ୍ତି, କ୍ରୀତଦାସ ସାଜିଛନ୍ତି। ତେଣୁ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଏ କଥା ପ୍ରମାଣିତ ହେଇଛି।
ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାହାମାଠାରେ ଭାରତୀୟ ଜନତା ପାର୍ଟିର ଏକ ଜନ ଆଶିର୍ବାଦ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ରାହାମାଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଆମର ପୂର୍ବତନ ରାଜ୍ୟ ସଭାପତି ମାନ୍ୟ ସମୀର ଭାଇ ଏବଂ ବରିଷ୍ଠ ନେତ୍ରୀ ପିଙ୍କି ଅପା, ଆମର ସାଂସଦ ପ୍ରାର୍ଥୀ ବିଭୁ ତରାଇ ମହୋଦୟଙ୍କ ସହିତ ହଜାର ହଜାର ସମର୍ଥକ ଆଜି ଏଠି ଆସିଲେ ଏବଂ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ଅଫିସ ବିୟରର ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଯୁବ ନେତୃତ୍ୱ ତାଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ବିଜୁ ଜନତା ଦଳ ଛାଡ଼ି ଯୋଡ଼ି ହେଲେ। ଆପଣ ଦେଖିପାରୁଥିବେ ଦୀର୍ଘ 8-10 ଦିନ ଧରି ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଲୋକମାନେ ଯୋଡ଼ି ହେଉଛନ୍ତି। ଲୋକମାନେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି ଏବଂ ପାରାଦ୍ୱୀପରୁ ବିଶେଷ କରି ପରିବାରବାଦ ଶାସନକୁ ମୁକ୍ତ କରିବା ପାଇଁ ଏବଂ ଯେଉଁ ପରିବାର ବିକାଶରେ ବାଧକ ସାଜିଛି ସେ ପରିବାରକୁ ପାରାଦ୍ୱୀପରୁ ମୂଳପୋଛ କରିବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଏବଂ ଯେଉଁ ଦଳ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିବାରେ ବିଫଳ ହେଇଛି ସେ ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଭଲ କରିବ। ଆଗାମୀ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମ ପରିବାର ବିଜୁ ଜନତା ଦଳ ଥିଲା, ତା ପୂର୍ବରୁ ଜନତା ଦଳ ଥିଲା। ଆମେ ବିଭିନ୍ନ ବାଧା ବିଘ୍ନ ନେଇ ମଧ୍ୟ ଆମେ ଜନତା ଦଳ ଆଉ ବିଜୁ ଜନତା ଦଳ ଥିଲୁ। ଦୀର୍ଘ ଦିନ ଧରି ଏ ଯେଉଁ କୁଶାସନ ଚାଲିଛି ପାରାଦ୍ୱୀପରେ, ତେଣୁ ଆମେ ଦେଖୁଛୁ ଆମକୁ ଯିଏ ଆମ ନିର୍ବାଚନ ମଣ୍ଡଳୀର ନେତା ସିଏ ତ ପଚାରୁନାହାନ୍ତି ଏ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ, କିନ୍ତୁ ଦୀର୍ଘ ଦିନ ଧରି ଆପଣମାନଙ୍କ ଜରିଆରେ ହେଉ କି ଶଙ୍ଖ ଭବନ ହେଉ ଏବଂ ବିଭିନ୍ନ ସଭା ସମିତିରେ ହେଉ, ଆମେ ଯିଏ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ 5T ସଚିବ ଅଛନ୍ତି, ଯିଏ ଆପଣଙ୍କର ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆପଣଙ୍କ ଆମର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଅରୁଣ ସାହୁ।
ବାରମ୍ବାର ତାଙ୍କୁ ଜଣାଇଲା ପରେ ମଧ୍ୟ ଯେ ଆମକୁ ଗୋଟେ ସୁଯୋଗ ସନ୍ତାନ ଦିଅନ୍ତୁ, ଯେ ଆମର ସୁଖ ଦୁଃଖରେ ସାଥୀ ହେଇପାରିବ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ଦୁଃଖ ବୁଝିପାରିବ। ତେଣୁ ସେ ବାରମ୍ବାର ଶଙ୍ଖ ଭବନ ନବୀନ ନିବାସକୁ ଡାକିଲା ପରେ ଆମକୁ କହିଥିଲେ, ଆମେ ଖୁସି ଖବର ପାଇବେ, ଆମେ ନିଶ୍ଚିନ୍ତ ଆପଣଙ୍କ କଥା ବୁଝିବୁ। ଯେତେବେଳେ ଶେଷ ମୁହୂର୍ତ୍ତରେ ସେ ପୁଣି ଯିଏ 24 ବର୍ଷର କୁଶାସନ କରୁଥିଲେ ତାଙ୍କରି ପରିବାର ଯେତେବେଳେ ଦେଲେ, ତେଣୁ ବାଧ୍ୟ ହୋଇ ଆମେ ଦେଖିଲୁ ଯେ ଏ ପରିବେଶରେ ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପୁଣି ରସାତଳକୁ ଯିବ। ଯେତେବେଳେ ଭାରତବର୍ଷରେ ମୋଦିଜୀଙ୍କର ଶାସନ ସାରା ପୃଥିବୀରେ ବର୍ତ୍ତମାନ ନେତୃତ୍ୱ ନେବାକୁ ଯାଉଛି, ସେହି ସମୟରେ ଯେତେବେଳେ ଆମର ପ୍ରିୟ ବର୍ତ୍ତମାନ ସମ୍ପଦ ବାବୁ ଆମେ ଦେଖିଲୁ ଯେ ଏତେ ସରଳ ମିଷ୍ଟଭାଷୀ ଏବଂ ସେ ମଦ୍ୟପାନ କରନ୍ତି ନାହିଁ, ସବୁ ଲୋକଙ୍କ ସାଙ୍ଗରେ ମିଶନ୍ତି, ବସନ୍ତି, ଉଠନ୍ତି। ଏବଂ ବିଗତ ଦିନରେ ଆମେ ଦେଖିଛୁ ଏ 5 ବର୍ଷ ସେ ସବୁ ପ୍ରକାର ସ୍କୁଲ, କଲେଜ ଏବଂ ଗାଁର ବାତ୍ୟା, ବନ୍ୟା, ମରୁଡ଼ିଠୁ ଆରମ୍ଭ କରି ସବୁ ଜାଗାରେ ସେ ଯାଇ ପହଞ୍ଚନ୍ତି, ସବୁ ଲୋକଙ୍କ ସହିତ ସାମିଲ ହୁଅନ୍ତି। ଏବଂ ତାଙ୍କ ସହିତ ଆମ ଅଞ୍ଚଳର ବିଭୁ ଭାଇ, ଯିଏକି ବର୍ତ୍ତମାନ MP ପାଇଁ ପ୍ରତିଯୋଗିତା କରିବାକୁ ଯାଉଛନ୍ତି, ସେ ବି ଆମର ମିଷ୍ଟଭାଷୀ ଏବଂ ଅତି ସରଳ ସୁନ୍ଦର ଲୋକ। ତେଣୁ ତାଙ୍କର କଥା ଆମ ମନକୁ ଛୁଇଁଲା ଏବଂ ଆମେ ଦେଖିଲୁ, ଆପଣ ମାଧ୍ୟମରେ ମୁଁ ବାରମ୍ବାର କହିଛି, ଏ ରାହାମା ଅଞ୍ଚଳରେ ଆଜି ଲୋକମାନେ ଦେଖୁଛନ୍ତି କେମିତି ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଆଜି ବିଜୁ ଜନତା ଦଳ କଂଗ୍ରେସକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କାରଣ ରାହାମା ଭଳି ଗୋଟେ ଚଳଚଞ୍ଚଳ ବଜାରରେ ଦୀର୍ଘ ଦିନ ଧରି ଯିଏ ମନ୍ତ୍ରୀ ଥିଲେ ଏବଂ ଯିଏ ଆମର MLA ଥିଲେ, ତାଙ୍କୁ ବାରମ୍ବାର ଆମେ ଆପତ୍ତି କରିବା ସତ୍ତ୍ୱେ ବି ରାହାମାରେ ଗୋଟେ ବ୍ଲକ ହଉ, ରାହାମା ଭଳିଆ ଜାଗାରେ ଗୋଟେ ଫାଣ୍ଡି ହଉ କିମ୍ବା ମେଡ଼ିକାଲ ହଉ କିମ୍ବା ଫାୟାର ଷ୍ଟେସନ ହଉ, କିନ୍ତୁ ସେ କର୍ଣ୍ଣପାତ କରନ୍ତି ନାହିଁ କି ରାହାମାର କୌଣସି ଡେଭଲପମେଣ୍ଟରେ ସେ ସହଯୋଗ କରନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଭାରତବର୍ଷର ଚିନ୍ତାଧାରାକୁ ନେଇ, ମୋଦିଜୀଙ୍କ ଚିନ୍ତାଧାରାକୁ ନେଇ ଏବଂ ସୁଯୋଗ୍ୟ ସନ୍ତାନମାନଙ୍କ ପ୍ରେରଣାରେ ଆମେ ଆଜି ସମସ୍ତେ 36 ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ସମସ୍ତେ ହଜାର ହଜାର ବ୍ୟକ୍ତି ମିଶିଲେ।